ଉଦ୍ଯାପିତ ହେଲା ପଞ୍ଚମ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ ନାୟିକା 2022। ବାଲେଶ୍ୱର ଅଗ୍ରଣୀ ନାଟ୍ୟ ସଂସ୍ଥା ନାୟିକାର 17ତମ ପ୍ରତିଷ୍ଠା ଦିବସ ଓ ପଞ୍ଚମ ନାୟିକା ରାଜ୍ୟସ୍ତରୀୟ ନାଟକ ମହୋତ୍ସବ 2022 ଉଦଯାପିତ ହୋଇଯାଇଛି। ବାଲେଶ୍ୱର ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରେ 26 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ 4 ଦିନ ବ୍ୟାପୀ ଚାଲୁ ରହିଥିବା ଉକ୍ତ ନାଟକ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଫକୀରମୋହନ ସାହିତ୍ୟ ପରିଷଦର ପୂର୍ବତନ ସଭାପତି ଶିରୀଷ ଚନ୍ଦ୍ର ଜେନା ଯୋଗ ଦେଇ ଉତ୍ତରୋତ୍ତର କାମନା କରିଥିଲେ। ଏହି ପରିପ୍ରେକ୍ଷୀରେ ନାୟିକା ପ୍ରଯୋଜିତ ନାଟକ ତାରି ଲାଗି ପରିବେଷିତ କରାଯାଇଥିଲା।
ସଇତାନି କଣ କଲି ଯେ ଗଲି, ଆଇଲି, ଯାହା ଦେଖିଲି ସେୟା କହିଲି।
କଣ ପାଇଁ ଡାକୁଥିଲ?
କଣ ପାଇଁ ଡାକୁଥିଲି? କଣ ରୋଷେଇ ହବ?
କଣ?
ଆଜି କଣ ରୋଷେଇ ହବ?
ମୁଁ ସେଥିରେ କେବେ ମୁଣ୍ଡ ପୁରାଏ କି?
ଆଉ କିଏ ଏ ବାବୁ ତ ରାତି 8ଟା ବାଜିଲାଣି ଘରକୁ ଆସିନାହାନ୍ତି। ଆଉ ଆମ ସାନ ବାବୁ, ସାନ ବାବୁ ତ ଗ୍ରେଟ୍ ବାବୁ, ରାତି 10ଟା ନହେଲେ ଏଠିକି ଆସିବେ। ଆଉ କାହାକୁ ପଚାରିବି ଆଜି କଣ ରୋଷେଇ?
ହଉ ହଉ, ଶୁଣ ଶୁଣ।
ହୁଁ।